ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଫାଇନାଲି ଯେଉଁ ଆପଣଙ୍କର ବହୁତ ଅପେକ୍ଷାର ଅନ୍ତ ଆଜି ଘଟିଲା। ଆପଣମାନେ ଜାଣିଛନ୍ତି, ବିହାରରେ ଆପଣଙ୍କର NDA, ଯେଉଁକି ମୋଦି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଜିତି ସାରିଛି। ତ ସେଇ ଖୁସିରେ ଆପଣମାନଙ୍କର ଯେଉଁ ଅପେକ୍ଷାର ଅନ୍ତ, ମାନେ ଆପଣମାନେ ଯେଉଁ କୃଷକ ଭାଇମାନଙ୍କର ଯେଉଁ ଅପେକ୍ଷାର ଅନ୍ତ, ମାନେ ପିଏମ୍ କିଷାନର 21ତମ କିସ୍ତି ଆପଣଙ୍କୁ ଡେଟ୍ ଡିକ୍ଲେୟାର ହେଇଯାଇଛି। କେବେ କ'ଣ ଆସିବ, ତା'ର ଡେଟ୍ ଅଲରେଡ଼ି ଡିକ୍ଲେୟାର ହେଇସାରିଛି। ମୁଁ ଏଇ ଭିଡ଼ିଓରେ ଜଣାଇବା ସହିତ ଆପଣଙ୍କୁ ପିଏମ କିସାନ ପଇସା ମିଳିବ ନା ମିଳିବ ନାହିଁ ଏବଂ କ'ଣ ଆପଣ ଚେକ୍ କରିବେ, ଆପଣଙ୍କୁ ମିଳିବାକୁ ଯାଉଛି ନା ଯାଉନି, ତା ମଧ୍ୟ ଆପଣ ଏଇ ଭିଡ଼ିଓରେ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଆପଣମାନେ ମଧ୍ୟ ଭିଡ଼ିଓ ଦେଖି ଭଲ ଭାବରେ ବୁଝି ଆପଣମାନେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କ ପଇସା ଆସିବ ନା ଆସିବନି। ତା ସହିତ କେବେ କ'ଣ ଆସିବ, ତାହାର ମଧ୍ୟ ଡେଟ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିସ୍କସନ୍ କରିବି। ଏଇଟା ହେଉଛି ରିଏଲ୍ ତଥ୍ୟ, ମୁଁ ଆପଣଙ୍କୁ ପ୍ରୁଫ୍ ମାଧ୍ୟମରେ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଆପଣମାନେ ଜାଣିଥିବେ, ଏ 2 ଦିନ ପୂର୍ବରୁ ମୁଁ ଏକ ପିଏମ୍ କିଷାନ ଯୋଜନାର ଏକ ଭିଡ଼ିଓ ବନେଇଥିଲି। ମୁଁ କହିଥିଲି ନଭେମ୍ବର ଲାଷ୍ଟ ୱିକ୍ କିମ୍ବା ଡିସେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର 21ତମ କିସ୍ତି ଆସିବାକୁ ଯାଉଛି। କିନ୍ତୁ ବହୁତ ଖୁସିର କଥା, ବହୁତ ଖୁସିର ଦିନ, ତା ପୂର୍ବରୁ ଆସିଲା। ତ କ'ଣ କେବେ ଡେଟ୍ ଆସିଲା, ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତା ସହିତ ଆପଣଙ୍କୁ ମିଳିବାକୁ ଯାଉଛି ନା ଯାଉନି ପିଏମ୍ କିଷାନ ପଇସା, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା ଏବଂ କ'ଣ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଏବଂ ଆପଣମାନେ ମଧ୍ୟ ଭଲ ଭାବରେ ବୁଝି ତାହା ମଧ୍ୟ ଚେକ୍ କରିପାରିବେ। ଆପଣଙ୍କୁ ମିଳିବାକୁ ଯାଉଛି ନା ଯାଉନି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ପ୍ରଥମେ ହେଉଛି ଆପଣଙ୍କୁ କେବେ ଏଇ ପିଏମ୍ କିଷାନ ପଇସା ବା କେବେ ସରକାର ମୋଦି ଗଭର୍ଣ୍ଣମେଣ୍ଟ ରିଲିଜ୍ କରୁଛି ପିଏମ୍ କିଷାନ ପଇସା, ସେଇ ବିଷୟରେ ଏବେ ଆଗେ ଜାଣିନେବା। ଚାଲନ୍ତୁ, ଆପଣମାନେ ଗୁଗୁଲକୁ ଯାଆନ୍ତୁ ବା କ୍ରୋମ୍କୁ ଯାଆନ୍ତୁ, ଯିବେ, ଗୋଟେ ମାରିଦେବେ ପିଏମ୍ ଇଭେଣ୍ଟ। ପିଏମ୍ ଇଭେଣ୍ଟ ଦେଖନ୍ତୁ। ପିଏମ୍ ଇଭେଣ୍ଟ ମାରି ସାରିଲା ପରେ ଗୋଟେ ୱେବସାଇଟ୍ଟା, ପ୍ରଥମ ୱେବସାଇଟ୍ ଆସିଯାଉଛି। ସେ ପିଏମ୍ ଇଭେଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ପିଏମ୍ ଇଭେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆସିଗଲା। ତଳକୁ ତଳକୁ ସ୍କ୍ରୋଲ୍ କରନ୍ତୁ, ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିସାରିଲା ପରେ ଦେଖ, ଅପକମିଂ ଇଭେଣ୍ଟ। ଅପକମିଂ ଇଭେଣ୍ଟରେ ଲେଖା ହେଇଛି ଦେଖ, transfer of 21 installment to more than 9 crore PM Kisan beneficiary। ଦେଖ, 19 ନଭେମ୍ବର 2025, ମାନେ ଆପଣଙ୍କୁ 19 ତାରିଖ ଦିନକୁ, 19 ତାରିଖ କେବେ ପଡ଼ୁଛି? ବୁଧବାର। 19 ତାରିଖ ବା ବୁଧବାର, ଆଜି ହେଲା 16 ତାରିଖ। 19 ତାରିଖ ଦିନକୁ ଆପଣଙ୍କୁ ପିଏମ୍ କିଷାନ ପଇସା ମିଳିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ସାରା ଖୁସି ଖବର। ଆପଣମାନଙ୍କୁ ଅଲରେଡ଼ି 21ତମ କିସ୍ତି ମିଳିବାକୁ ଯାଉଛି। ଦେଖନ୍ତୁ, ଏଠି ତାହେଲେ ଇଭେଣ୍ଟ ଷ୍ଟାର୍ଟିଂ ଟାଇମିଂ ଚାଲିଛି 3 day 14 hour 5 52 minute। ମୁଁ ଯେତେବେଳେ ଭିଡ଼ିଓ କରୁଛି, ସେଇ ସମୟରେ ମୁଁ ଜଣାଇ ଦେଉଛି। 3 ଡେ ସମଥିଙ୍ଗ ଚାଲିଛି, ବୁଝିପାରିଲ? 3 ଏଇଟା ଯେତେବେଳେ 00 ହେଇଯିବ, ଆପଣଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେଇଯିବ। ତ ଆପଣମାନେ ଡେଟ୍ ଜାଣିସାରିଲେ, କେଉଁ ଡେଟ୍? 19 ନଭେମ୍ବର 2025, ଯେଉଁଟାକି ଆପଣ ବୁଧବାର ଦିନ ଆପଣଙ୍କ ପଇସା ବା ପିଏମ୍ କିଷାନର 21ତମ କିସ୍ତି ଆସିବାକୁ ଯାଉଛି। ଏଇଟା ଆପଣଙ୍କର ବିହାରରେ NDA ସରକାର ମୋଦି ଜିତିଗଲା ପରେ ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ଖୁସି ଖବରଟି ଦେଲେ। ତା ସହିତ ଆପଣମାନଙ୍କର ମିଳିବ ନା ମିଳିବନି, ତାକୁ ମଧ୍ୟ ଆପଣ ଜାଣିବାକୁ ଏବେ ମଧ୍ୟ ଜାଣିପାରିବେ। ଆପଣ ଚାଲନ୍ତୁ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯିବା, ଯେଉଁ ଆପଣ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ, ପିଏମ୍ କିଷାନ ସର୍ଚ୍ଚ ମାରିବେ, ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯିବେ। ଦେଖନ୍ତୁ, ଏ ପିଏମ୍ କିଷାନର ସାଇଟ୍କୁ, ଫାଷ୍ଟ ୱେବସାଇଟ୍କୁ ଯିବେ। ଦେଖନ୍ତୁ, ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଗଲେ, ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଯାଇକି କ୍ଲିକ୍ କରିବେ। ତାପରେ ଗୋ ଟୁ ପିଏମ୍ କିଷାନ ଆସିବେ। ଦେଖନ୍ତୁ, ଏବେ ଏମିତି ଗୋଟେ ସାଇଟ୍ ଖୋଲିଯିବ। ଆପଣମାନେ ସାଇଟ୍ରେ ଦେଖିପାରୁଥିବେ, ମୋ ସ୍କ୍ରିନ୍ରେ ଶୋ କରୁଛି। ଦେଖନ୍ତୁ, ଲେଖାଯାଇଛି, "The Honourable Prime Minister has release 20 installment of PM Kisan on 2 August 2025 from Varanasi." ଯେଉଁ 20ତମ କିସ୍ତି ଆପଣଙ୍କର ଆସିଥିଲା 2 ଅଗଷ୍ଟ 2025ରେ, ଏଇଠି ଆମର ଅଫିସିଆଲ ୱେବସାଇଟ୍ରେ ସେଇଟା ହେଉଛି ଶୋ କରୁଛି। କିନ୍ତୁ ଏଇଟା ଅପଡ଼େଟ୍ ହେଇଯିବ, କାଲି କି ପରଶୁ ଦିନକୁ ଅପଡ଼େଟ୍ ହେଇଯିବ ଏବଂ ଆପଣଙ୍କୁ 19 ତାରିଖ ଦିନକୁ, ବୁଧବାର ଦିନକୁ ଆପଣଙ୍କୁ ପଇସା ମିଳିବେ। ଆପଣ ଜାଣି ରଖନ୍ତୁ, ଏଇଟା ସତ ହିଁ ସତ। ତ ଏଠି ଦେଖନ୍ତୁ, ଆପଣ କ'ଣ ଚେକ୍ କରିବେ? ଦେଖନ୍ତୁ, ନୋ your status. ଏଠି ଦେଖନ୍ତୁ, ନୋ your status ଉପରେ କ୍ଲିକ୍ କରିବେ। ନୋ your status ଉପରେ କ୍ଲିକ୍ କରିସାରିଲା ପରେ enter registration number, enter registration ନମ୍ବରଟି ଆପଣ ଦେବେ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ, ତାପରେ କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରିକି ଗେଟ୍ OTP ଉପରେ କ୍ଲିକ୍ କରିବେ, ବୁଝିପାରିଲେ? ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ସହିତ ଯେଉଁ ମୋବାଇଲ୍ ନମ୍ବରଟି ଆଟାଚ୍ ଥିବ, ସେଠିକୁ OTP ପଳେଇଯିବ। ହଁ, ସେଇଟା କ୍ଲିକ୍ କରିସାରିଲା ପରେ ଆପଣ, ହଁ, ଏଇଭଳିଆ ଗୋଟେ ଦେଖନ୍ତୁ, ଏଇଭଳିଆ OTP ଆସିଲା। OTP ଆସିଲା ସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଏଟା ଶୋ ହେବ। ଦେଖନ୍ତୁ, land seeding, land seeding yes, Aadhaar bank account seeding status yes, eKYC status yes। ଯଦି ଏଇ ତିନୋଟି ଏଇ ତିନୋଟି କଣ୍ଡିସନ୍ ବା ଏଇ ତିନୋଟି କ୍ରାଇଟେରିଆ ଯଦି ଆପଣମାନଙ୍କର ୟେସ୍ ହେଇକି ଠିକ୍ ଚିହ୍ନ ଗ୍ରୀନ୍ ହେଇଯାଇଛି, ତାହେଲେ ଆପଣ ଖୁସି ହେଇଯାଆନ୍ତୁ, ଏବେଠୁ ନାଚି ଦିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ପିଏମ କିସାନ ପଇସା ବୁଧବାର ଦିନ ଆସିବାକୁ ଯାଉଛି। ତ ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଥିବା ଦରକାର, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ହେଇଥିବା ଦରକାର, eKYC ଆପଣଙ୍କୁ ୟେସ୍ ହେଇଥିବା ଦରକାର। ତା ସହିତ ଆପଣମାନେ ଏଇଟା ଦେଖି ସାରିଲା ପରେ ଆପଣମାନଙ୍କୁ ପଇସା ଆସିଯିବ ବୋଲି ଆପଣ କନଫର୍ମ ହେଇଯିବ। ତା ସହିତ ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ଲିଷ୍ଟ, ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ। ଦେଖନ୍ତୁ, ଏଇ ୱେବସାଇଟ୍ ପିଏମ କିସାନ ୱେବସାଇଟ୍କୁ ଆସିବେ, ପୁଣି ଆସିବେ। ଦେଖନ୍ତୁ, ନୋ your status ତଳକୁ ଥିବ ଅଛି ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟ ଉପରକୁ ଯିବେ। ବେନିଫିସିଆରୀ ଲିଷ୍ଟ ଉପରକୁ ଗଲେ ଦେଖିପାରୁଥିବେ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ହେଉଛି ଓଡ଼ିଶା। ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଧରାଯାଉ ଆପଣଙ୍କର ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚୁଜ୍ କଲେ ବ୍ଲକ୍ ତାପରେ ଚୁଜ୍ କରିବେ। ଆପଣଙ୍କ ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କଲେ, ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣଙ୍କର ଭିଲେଜ୍ କ'ଣ ଚୁଜ୍ କରିବେ। ତ ଭିଲେଜ୍ ଚୁଜ୍ କରିସାରିଲା ପରେ ଗେଟ୍ ରିପୋର୍ଟ, ବୁଝିପାରିଲେ? ଆପଣଙ୍କ ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଭିଲେଜ୍ ଦେବେ। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଇଭଳିଆ ଗୋଟେ PDF ପାଇବେ, ଯେଉଁଥିରେ ଆପଣଙ୍କର ଲେଖା ଅଛି ଯେଉଁ ଆପଣଙ୍କ ଗାଁରେ କେତେ ଜଣ ପିଏମ କିସାନ ପଇସା 21ତମ କିସ୍ତି ପାଇବେ, ସେଇ ବିଷୟରେ ଏକ ରିପୋର୍ଟ ଅଛି ବା PDF ଅଛି, ସେଇଟା ଆପଣ ଦେଖିପାରିବେ। ଏଇ ରିପୋର୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ, ଆପଣ ମଧ୍ୟ ଚେକ୍ କରିପାରିବେ। ତ ଆଜିର ଯେଉଁ ଏଇ ଭିଡ଼ିଓଟି ଥିଲା, ଯେଉଁ ପିଏମ କିସାନ କେବେ ଆସିବ, ବୁଝିପାରିଲେ, ତା'ର ଡେଟ୍, ତା ସହିତ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ, ଆପଣଙ୍କର ପାଇବାକୁ ଯେଉଁ 21ତମ କିସ୍ତି ଆପଣଙ୍କୁ ପାଇବେ ନା ପାଇବେ ନାହିଁ, ଆପଣଙ୍କ ଷ୍ଟାଟସ୍ ଚେକ୍ କରି ମଧ୍ୟ ଆପଣ ଜାଣିପାରିବେ। ତା ସହିତ ଯଦି ସେଥିରେ ନାହିଁ, ଆପଣଙ୍କ ଲିଷ୍ଟ ବା ଆପଣଙ୍କର ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏବଂ ଭିଲେଜ୍ ଏବଂ ଆପଣଙ୍କର ବ୍ଲକ୍ ଦେଇ ଆପଣଙ୍କର PDFରେ ଯେଉଁ ଗାଁର ଲିଷ୍ଟ, ପିଏମ କିସାନର ଲିଷ୍ଟ, ତାହା ମଧ୍ୟ ବେନିଫିସିଆରୀ ଲିଷ୍ଟ ଯେଟା କୁହାଯାଏ, ତାହା ମଧ୍ୟ କେମିତି କ'ଣ ପାଇବେ, ମୁଁ ଏ ବିଷୟରେ ବତେଇଦେଲି। ଆପଣଙ୍କର ଯଦି ଲିଷ୍ଟରେ ନାଁ ଅଛି ଏବଂ ସେଇ ତିନୋଟି ଯଦି କନଫର୍ମ ହେଇଯାଇଛି, ଗ୍ରୀନ୍ ଅଛି, ତାହେଲେ ଆପଣ ପିଏମ କିସାନ ପଇସା ବୁଧବାର ଦିନ ବା ନଭେମ୍ବର 19 ତାରିଖ ଦିନ ପାଇବାକୁ ଯାଉଛନ୍ତି। ତ ଆଜିର ଯେଉଁ ଭିଡ଼ିଓଟି ଥିଲା, ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରିଛନ୍ତି ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ଆଜିର ଭିଡ଼ିଓଟିକୁ ଯଦି ମନରେ କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫାଇନାଲି ମୁଁ ଏହାର ରିପ୍ଲାଏ ଦେବି ଏବଂ ଯେଉଁମାନଙ୍କର ବି ଆସିବ ନାଁ ଶୋ କରୁନି, ମୁଁ ଏହା ରିଲେଟେଡ଼୍ ମଧ୍ୟ ଭିଡ଼ିଓ ବନେଇ ଦେବି, କେମିତି କ'ଣ ଶୋ କରିବ, ତା ସହିତ କେମିତି କ'ଣ ଆସିବ ପଇସା ଏବଂ ଆଉ କ'ଣ ଅପଡ଼େଟ୍ ରହିବ, ସେଇ ଭିଡ଼ିଓ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଆମ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ମୁଁ ଭିଡ଼ିଓ ପକାଇବି, ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଯାହା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। Thank you. ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ।